ନମସ୍କାର, welcome to my channel Khushi's World and ଫୁଡ଼କୁ। ଆଜି ମୁଁ ଗୋଟେ ଜହ୍ନିର ରେସିପି ନେଇକି ଆସିଛି, ବହୁତ ସହଜ ରେସିପି, ଆଉ ଯାହା ନାଁ ହେଉଛି ଜହ୍ନି ବରା। ଆକୁ ଭାତ, ଡାଲି ବା ଆପଣ ପଖାଳରେ ଖାଇପାରିବେ। ଆଉ ଆକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ବହୁତ କ୍ରିସ୍ପି ହେଇଥାଏ। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ରଖିଛି। ତ ପ୍ରଥମେ ଏମିତି ଜହ୍ନିକୁ କାଟି ନେଇଛି। ଦେଖନ୍ତୁ, ଏମିତି କଟ୍ ଲଗାଇ ଦେଇଛି ମଝିରେ, ଯାହାଦ୍ୱାରା କି ମସଲା ଭଲସେ ଆ ଭିତରେ ପଶିଯାଏ। ଏମିତି ଆପଣ କାଟ ଲଗାଇଦେବେ। ଆଉ ଦେଖନ୍ତୁ, ଚୋପା ପୁରା କ୍ଲିନ୍ କରିନି, ଟିକେ ଟିକେ ଲାଗିଛି, ଯାହାଦ୍ୱାରା କି କ୍ରିସ୍ପି ଲାଗେ ଭଲ। ତ ଏଠି ମୁଁ ବେସନ ନେଇଛି ଆଉ ଏଇଟା ସୁଜି। ଆପଣ ଯେତିକି ବେସନ ନେବେ ତା'ର ହାଫ୍ ସୁଜି ନେବେ। ଆଉ ଏଠି ଚାଉଳ ଗୁଣ୍ଡ ଟିକେ, ଖାଇବା ସୋଡ଼ା। ଏଠି ମସଲାରେ ମୁଁ ଜିରା ଗୁଣ୍ଡ ନେଇଛି, ଟିକେ ଗୋଟା ଜିରା, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଲଙ୍କା ଗୁଣ୍ଡ, ବାସ୍ ସେତିକି ମସଲା। ତ ପ୍ରଥମେ ଏମିତି ଜହ୍ନିରେ ମୁଁ ଲୁଣ ଦେଇଦେଉଛି ଆଉ ସବୁ ମସଲାକୁ ବି ଆଡ଼୍ କରିଦେବି। ଏବେ ଲୁଣ ଦେବା ଦ୍ୱାରା ତା ଦେହରେ ଯେଉଁ ପାଣି ଅଂଶ ଥାଏ ଜହ୍ନିର, ତ ସେ ପାଣି ଧୀରେ ଧୀରେ ସେ ରିଲିଜ୍ କରେ। କିଛି ସମୟ ଏମିତି ଲୁଣ ଆଉ ମସଲା ଦେଇକି ଆପଣ 5-10 ମିନିଟ୍ ପାଇଁ ରଖିଦେବେ ଜହ୍ନିକୁ। ସାଙ୍ଗେ ସାଙ୍ଗେ କଲେ ତା ଦେହରେ ପାଣି ଅଂଶ ବହୁତ ଥାଏ, ତ ଛାଣିଲା ବେଳେ ସିଏ ଏତେ ଭଲ ମାନେ କ୍ରିସ୍ପି ହୁଏନି। ତ ଆପଣ ଏମିତି ଟିକେ ଲୁଣ ଦେଇକି କିଛି ସମୟ ରଖିଦେବେ, 5ରୁ 10 ମିନିଟ୍। ତ ଏଠି ମୁଁ ଗୋଟେ ବାଉଲ୍ ନେଇ ନେଇଛି ଆଉ ସେଥିରେ ବେସନ ନେଉଛି। ତାପରେ ଚାଉଳ ଗୁଣ୍ଡ ନେଇଥିଲି, ତାକୁ ବି ଦେଇଦେଉଛି ଆଉ ସୁଜିକୁ ବି ଆଡ଼୍ କରିଦେଉଛି। ତାପରେ ମୁଁ ଟିକେ ଖାଇବା ସୋଡ଼ା ପକାଉଛି। ଆପଣ ଯଦି ନ ପକାଇବା ପାଇଁ ଚାହୁଁଛନ୍ତି, ତାକୁ ସ୍କିପ୍ କରିପାରିବେ, ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ମସଲା ବି ମୁଁ ନେଇ ନେଉଛି ସବୁ। ଗୋଟା ଜିରା ଟିକେ ଦେବେ, ଯାହାଦ୍ୱାରା ଟିକେ ଭଲ ଟେଷ୍ଟ ଆସେ। ଏଠି ଆପଣ ଦେଖିକି ଲୁଣ ଦେବେ, କାହିଁକି ଆମେ ଜହ୍ନିରେ ଅଲରେଡ଼ି ଲୁଣ ଦେଇ ଦେଇଥିଲୁ। ତାକୁ ଭଲସେ ଏମିତି ମିକ୍ସ କରିନେବେ ପ୍ରଥମ। ତାପରେ ଆପଣ ଅଳ୍ପ ଅଳ୍ପ କରିକି ପାଣି ଏବେ ଆଡ଼୍ କରିବି। ଏକାଥରେ ପାଣି ଦେବେନି, ନହେଲେ ପତଳା ହେଇଯିବ ବହୁତ ବେଟରଟା। ଅଳ୍ପ ଅଳ୍ପ କରିକି ପାଣି ଦେବା। ଏଇଟା ବେଶୀ ପତଳା ବା ବେଶୀ ମୋଟା ବେଟର ରହିବନି, ଯେମିତିକି ଜହ୍ନିଟା ଭଲସେ ବୁଡ଼େଇକି ରହିବ ତା ଭିତରେ, ତା ଦେହରେ ଲାଗିବ, ସେମିତି ହିଁ ରଖିବା ଆମେ। ଦେଖନ୍ତୁ, ଭଲସେ ଟିକେ ଫେଣ୍ଟି ଦେବେ, ଏମିତି ହିଁ ରହିବ। ଦେଖେଇଦେବ, ଦେଖନ୍ତୁ, ଏମିତି ରହିବ। ତ ଏବେ ଯେ ଯେଉଁ ଜହ୍ନି ଗୁଡ଼ା ରଖିଥିଲି, 5-10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ବାହାରିଛି। ଆକୁ ଏମିତି ସବୁ ଗୁଡ଼ାକୁ ଚିପୁଡ଼ି ଦେବେ। ଚିପୁଡ଼ି ଦେଲେ ଦେଖନ୍ତୁ ତା ଦେହରୁ କେତେ ପାଣି ବାହାରୁଛି। ତ ଏମିତି ସବୁ ଜହ୍ନିକୁ ଆପଣ ଚିପୁଡ଼ିକି ନେବେ। ତ ଏଠି ମୁଁ କଢ଼େଇରେ ତେଲ ଗରମ ପାଇଁ ବସେଇ ଦେଇଛି। ଏବେ ଏମିତି ସବୁ ଜହ୍ନିକୁ ତା ଭିତରେ ଭଲସେ ଡିପ୍ କରିକି, ଯେମିତିକି ସବୁ ମସଲା ତା ଭିତରେ ପଶୁ, ଦେଖନ୍ତୁ, ଏମିତି କରିକି ଆପଣ ଛାଣିଦେବା ଏବେ। ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି, ହାଇ ବେଶୀ ପୁରା ହାଇରେ ରଖିବେନି କି ପୁରା ଲୋ କରିବେନି। ମିଡ଼ିୟମ୍ରେ ରଖିଲେ ଇଏ ଆରାମସେ ହେଇଯିବ ଆଉ ଜହ୍ନି ବି ସିଝିଯିବ ଆଉ କ୍ରିସ୍ପି ବି ବଢ଼ିଆ ହେଇଯାଏ। ତେବେ ସବୁକୁ ଏମିତି ମୁଁ ଛାଣି ନେଉଛି। ତାକୁ ଏମିତି ମଝିରେ ମଝିରେ ଟିକେ ପଲଟେଇ ଦେବେ।
ଗରମ ଗରମ ଆପଣ ଖାଲି ବି ଖାଇପାରିବେ, ବହୁତ କ୍ରିସ୍ପି ଲାଗେ ଖାଇବା ପାଇଁ। ଥଣ୍ଡା ହେଇଗଲେ ଟିକେ ମାନେ ନରମ ହେଇଯାଏ, ସେତେ ମଜା ଲାଗେନି ଖାଇବା ପାଇଁ। ଆକୁ ଗରମ ଗରମ ହିଁ ବନେଇବେ। ଆଉ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ, ଆପଣ ଯେମିତି ଏମିତି ଲମ୍ବା ଲମ୍ବା ନ କରିବେ ତ ଏମିତି ଆପଣ ଛୋଟ ଛୋଟ ବି ଦେଖନ୍ତୁ ମୁଁ କରିନେଇଛି, ପତଳା ପତଳା ଏମିତି କାଟି ନେବେ। ଏମିତି କାଟିକି ବି ଆପଣ ଗୋଳେଇ ପାରିବେ, କିନ୍ତୁ ସେଇଟା ଟିକେ ଦେଖିବା ପାଇଁ ବି ଭଲ ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗେ। ତ ମୁଁ ଆପଣଙ୍କୁ ଦୁଇ ପ୍ରକାର ଏଠି ଦେଖେଇ ଦେଉଛି। ଆପଣ ଯେମିତି ଏମିତି ଛୋଟ ଛୋଟ ଫିଙ୍ଗର ସାଇଜ୍ର କରିକି ବି ଯଦି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ମଧ୍ୟ ଛାଣି ନେଉଛି। ଏଇଟା ଖାଇବା ପାଇଁ ବି ଭଲ ଲାଗେ, ଛୋଟ ଛୋଟ ପିଲାମାନଙ୍କୁ ବି ଭଲ ଲାଗେ। ତ ସେଇଟା ଟିକେ ବରା ଷ୍ଟାଇଲ୍ ମାନେ ଡିଜାଇନ୍ର ହେଇଥାଏ ଆଉ ଟିକେ ବଡ଼ ବଡ଼ ଭଲ ଲାଗେ ଦେଖିବା ପାଇଁ। ତ ସେଥିପାଇଁ ସେମିତି ସାଇଜ୍ କଲେ ହିଁ ଠିକ୍ ଆସେ। ତ ଆପଣଙ୍କୁ ଯେମିତି ବି ଭଲ ଲାଗିବ, ଯେଉଁ ସାଇଜ୍ରେ ଆପଣ କଟ୍ କରିକି ନେଇପାରିବେ। ଦେଖନ୍ତୁ, ଆକୁ ବି ପଲଟି ନେଉଛି, ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବି। ଏମିତି ଅଲଗା ଅଲଗା ନେଲେ ସେଇ ଲୁକ୍ ଆସେନି ବରାର। ତ ଖାଇବା ପାଇଁ କିଛି ଟେଷ୍ଟ ଅଲଗା ନଥାଏ, ସେମ୍ ହିଁ ଥାଏ। ତ ଦେଖନ୍ତୁ, ରେଡ଼ି ହେଇଗଲା ଜହ୍ନି ବରା। ଏମିତି ଏଇଠି ମୁଁ ଦୁଇ ପ୍ରକାର ଯେ କରିଥିଲି, ଏମିତି ଲମ୍ବା ଲମ୍ବା ମୋଟା ମୋଟା ନେଇଥିଲି ଏମିତି ହେବ, ଆଉ ଆପଣ ଏମିତି ସରୁ ସରୁ କରିକି ନେଲେ ଏଇ ଟାଇପ୍ର ଛୋଟ ଛୋଟ ହେବ। ତ ପ୍ରସ୍ତୁତ ହେଇଗଲା ଆମର ଜହ୍ନି ବରା। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ନମସ୍କାର।